ବି ଅଛି, ତାଙ୍କର ବିନା ଅନୁମତିରେ ଆସିକରି ବି ତାଙ୍କ ସାଥିରେ ଜବରଦସ୍ତି ମାନେ ଧର୍ଷଣ କରିଛି ବୋଲି ଏଇ ୱାର୍ଡଟା ବି ଅଛି। ଆପଣଙ୍କର ଇନଭେଷ୍ଟିଗେସନ କରିବାର ଇଏ ହିଁ ନାହିଁ, ମାନେ ପାଠ ଭିତରେ ଆପଣ ପଶୁନାହାନ୍ତି ଠିକ ସେ। ଆଉ ପାଠ ଭିତରେ ଯଦି ଠିକ ପଢନ୍ତେ, ନୂଆ ନୂଆ ଡିସିସନ ସୁପ୍ରିମକୋର୍ଟର କ'ଣ ଆସୁଛି, ଭର୍ଡିକ୍ଟ ଆସୁଛି ଏଇ ଯୋଉ ଭିକ୍ଟିମଙ୍କ ଉପରେ ଏବଂ ଯୋଉ ଗଣଦୁଷ୍କର୍ମ ଉପରେ, ଆପଣ ତା ଭିତରୁ ଟୋଟାଲି ଭର୍ଡିକ୍ଟ ଭିତରୁ ଟିକେ ପଶନ୍ତୁ। ମ୍ୟାଡାମ ନେଇଛନ୍ତି, ଆପଣ କୋଉ କୋଉ ଜାଗାରେ ଟାମ୍ପରିଂ କରିଛନ୍ତି ମୁଁ ବି ନିଜେ ଦେଖିକିରି ଆସିଛି ଆଜି। ସିଜର ଲିଷ୍ଟରେ କୋଉ ଜାଗାରେ ହେଇଛି, ଶୂନ ଏକଟାକୁ ଶୂନ କରିଛନ୍ତି। ଟ୍ୟାମ୍ପରିଂ ଅଫ the ଏଭିଡେନ୍ସରେ ଆସିବେ ଆଉ ସପ୍ରେସନ ଅଫ the ଫ୍ୟାକ୍ଟସରେ ବି ଆସିବେ। ଆପଣମାନଙ୍କୁ ଟୋଟାଲ ଡିଗ୍ରେଡେସନ କରେଇଦେବା କଥା। ଆଉ ଆପଣମାନଙ୍କର ଇନଭେଷ୍ଟିଗେସନ ତରିକା ଆପଣଙ୍କର ରେପ୍ କେସରେ ନାହିଁ, ଆପଣ ଜାଣିନାହାନ୍ତି। ନହେଲେ ନାହିଁ ତାଙ୍କୁ ମାନେ ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବି ହବା କଥା। ଡିଗ୍ରେଡେସନ ମାନେ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟରରୁ, ସବ୍ ଇନ୍ସପେକ୍ଟରରୁ କନଷ୍ଟେବଳକୁ ନେଇ ଆସିବା କଥା, ଇନ୍ସପେକ୍ଟରରୁ ଏଏସ୍ଆଇ କି ନେଇ ଆସିବା କଥା। ଏମାନେ ଗୋଟେ ଗୋଟେ ଲେସନ ପାଇବା ଦରକାର। ଲେସନ ପାଇଲେ ହିଁ ଏମାନେ ଶିକ୍ଷା ପାଇବେ। ଆଉ ସେ ସେଠି ସିନିୟର ଆଇପିଏସ୍ ମ୍ୟାଡାମ ଜଣେ ଏଟାକୁ ତଦାରଖ କରୁଛନ୍ତି। ଆପଣ ରେଡି ହେଇଯାଆନ୍ତୁ, ଯେଉଁମାନେ ଆଇଓ ହେଇଥିଲେ ଆଉ ଆଇଆଇସି ଆଉ ସେ ଯୋଉ ମ୍ୟାଡାମ ନେଇଛନ୍ତି, ଛାଡ଼ିବେନି। ଆପଣ କୋଉ କୋଉ ଜାଗାରେ ଟ୍ୟାମ୍ପରିଂ କରିଛନ୍ତି ସବୁ ଧରା ପଡ଼ିବ। ମାନେ ଗୋଟେ ଗୋଟେ ଜାଗାରେ ଟ୍ୟାମ୍ପରିଂ ବି ହେଇଛି। ମୁଁ ସିଏଡବ୍ଲ୍ୟୁ କୁ ଅନୁରୋଧ କରୁଛି ଆଉ ଆଡିସନାଲ ଡିଜି ପୋଲିସକୁ ବି ମୁଁ ଆଉ ଡିଜି ପୋଲିସକୁ ବି ମହୋଦୟଙ୍କୁ ଅନୁରୋଧ କରୁଛି, ଦେଖିବେ ଗୋଟେ ଗୋଟେ ଜାଗାରେ ମାନେ ବୋଧେ ତରତରେ ତରତରେ କାଳେ ଆଗକୁ ଧରା ପଡ଼ିବେ ବୋଲି ଆସିକିରି ବୋଧେ ସିଏସ୍ଆଇ କୋର୍ଟରେ ଆସିକିରି ତାକୁ ବୋଧେ ଗୋଲ ବୁଲେଇଛନ୍ତି। ମାନେ 21/10/2025, 10 ଶୂନଟାକୁ, ମାନେ ଶୂନଟାକୁ ସେଟା ଏକ ଥିଲା, ତାକୁ ଶୂନ କରାହେଇଛି। 64 ବିଏନ୍ଏସ୍ ରେ ଏଥିରେ 20 ଇୟର୍ସ ପନିଶମେଣ୍ଟ ଅଛି ୱିଥ୍ ନ୍ୟାଚୁରାଲ ଡେଥ୍। ଏମାନଙ୍କୁ ଏଇ ଯୋଉ ଟାଇପର ଜଘନ୍ୟ କାଣ୍ଡରେ ଯୋଉମାନେ ମାତିଛନ୍ତି, ଏଇ ଯୋଉ ଡିପାର୍ଟମେଣ୍ଟରେ ଥାଇକିରି, ଏମାନଙ୍କୁ ଚାକିରିରୁ ପୁରା ପୁରା ଡିସମିସ୍ କରେଇଦେବା କଥା। ଡିସମିସ୍ କରେଇଦେଲେ ମାନେ ଏମାନେ ଠିକ ଚେକଅପ୍ ପାଆନ୍ତେ। କିନ୍ତୁ ତାପରେ ଯୋଉ ଧମକେଇବାର ଭଏସ, ମାନେ ଏନିବଡି can vibrate. ଯଦି କୋଉଠି ତୁ କହିବୁ ଥାନାରେ କି କୋଉଠି ଜଣେଇବୁ ବା ଉପରସ୍ଥ ଅଧିକାରୀକୁ ଯଦି ଜଣେଇବୁ, ତୋ ତଣ୍ଟି କାଟିଦେବି। ଯେତେବେଳେ ଯାହା ପର୍ବପର୍ବାଣୀ ହୁଏ, ଇଏ ମ୍ୟାଡମ ନିଜେ ତାକୁ ପ୍ୟାଣ୍ଟ ସାର୍ଟ ଓଗେରେ ଜୋତା ଓଗେରେ ସବୁ ଦେଇଛନ୍ତି। ମାନେ ଟୋଟାଲ ମାନେ ସର୍ବସ୍ୱ ଗିଳିଗଲା ଇଏ ଏଇ ଯୋଉ ଆକ୍ୟୁଜ ଯିଏ ଗିଳିଗଲା ପରେ ଲାଷ୍ଟକୁ ଭିତିରିଆ ଯାଇକିରି ଆଉ ଗୋଟେ ଜାଗାରେ ନୂଆ ଖେଳ କଲା। 35ର ବିଏନ୍ଏସ୍ ର ଅର୍ଥ ହେଲା କମନ ଇଣ୍ଟେନସନ is there. ଏଥିରେ ତା ଭାଇ ବି ଆକ୍ୟୁଜ ଅଛି, ତାଙ୍କର ପ୍ୟାରେଣ୍ଟସ୍ ବି ଆକ୍ୟୁଜ ଅଛନ୍ତି। ତାଙ୍କୁ ବି କାହାକୁ ଏପର୍ଯ୍ୟନ୍ତ ଜଣକୁ ଖାଲି ଆରେଷ୍ଟ କରିକି ପଠେଇଦେଲେ, ଆଉ ଅନ୍ୟମାନଙ୍କୁ ଆରେଷ୍ଟ କରିବା ନାଁ ଧରୁନାହାନ୍ତି। ଚିଟିଂ ବାଇ ପର୍ସନେସନ ବି ଅଛି। ଆଉ 184 ବିଏନ୍ଏସ୍ଏସ୍ ରେ ତାର ଯୋଉ ମେଡିକାଲ ଏକ୍ଜାମିନେସନ କଲେ ଭିକ୍ଟିମର, ତାକୁ ବି ଆପଣଙ୍କ ଗାଡ଼ିରେ ନେଲେ। ଗାଡ଼ିରେ ନେଇକିରି ମାନେ ସିଏ ଯୋଉ ଅବସ୍ଥାରେ ଅଛନ୍ତି, ତାଙ୍କର ମାନସିକର ସ୍ତରରେ ସେ ଭାଙ୍ଗି ପଡିଛନ୍ତି। ତାକୁ ମାନେ ଗଣ୍ଡେ ଖାଇବା ପାଇଁ ବି ଦବା ପାଇଁ ନାରାଜ। ତାଙ୍କ ସାଥିରେ ମୁଁ କଥା ହେବି। କଥା ହେଲା ପରେ ଆରେ ଏଫଆଇଆର ତ ଆସୁଛି, ଏଫଆଇଆର ଆସୁଛି, ଧର୍ଷଣଟା ଆସୁଛି। ଆପଣ during time of registration of the FIR, why you are avoiding? ଯାହା ଜିଷ୍ଟରେ ଅଛି, ମାନେ ସେଇଟା କାହିଁକି ଆପଣ ସେକ୍ସନ ଲଗାଉନାହାନ୍ତି? ପର ଷ୍ଟେଜରେ ଘରେ ଆସିକିରି ମାନେ ଜବରଦସ୍ତି ଆସିକିରି ରେପ୍ କରିଛି, ଧର୍ଷଣ କରିଛି, ଯୋଉଟା 64 ବିଏନ୍ଏସ୍ ଟାକୁ ଟୋଟାଲି ମାନେ ଆଇଆଇସି କ'ଣ ସେ ଆଇଓ ଟୋଟାଲି ମାନେ କର୍ଣ୍ଣପାତ କଲେନି। ସେଇ ହୋଟେଲରେ ଥିଲାବେଳେ ସେତିକିବେଳେ ମୋବାଇଲରେ ଗୋଟେ ମେସେଜ ପଳେଇ ଆସିଲା, ନୋଟିଫିକେସନ। ସେତିକିବେଳେ ମ୍ୟାଡାମ ଦେଖିଦେଲେ ଯାଉଛି ସେଥିରେ ଜଣେ କିଏ ଲେଖିଛି, ମେସେଜ କରିଛି, ତୁ ଯାଇକି ଅଛୁ, ମୁଁ ଯାଉଛି ଥାନାରେ ବସିବି। ଯାଉଛି ସେଇ ଯୋଉ ମହିଳା ଥାନାର ଇନ୍ସପେକ୍ଟର କୁଆଡେ ସେ ଯୋଉ ଆର୍ମ ଫୋର୍ସର ଯୋଉ ଇନ୍ସପେକ୍ଟର ଭିତରକୁ ଯାଇଥିଲା ର ବ୍ୟାଚମେଟ୍ କୁଆଡେ, ସେମାନେ ଗୋଟେ ଜାଗାରେ କୁଆଡେ ଟ୍ରେନିଂ ନଉଥିଲେ। ଏବଂ ଯିଏ ଆଇଓ ଅଛନ୍ତି ଏ କେସରେ, ମ୍ୟାଡାମଙ୍କ କେସରେ, ସିଏ ବି ମ୍ୟାଡ଼ାମଙ୍କର ବ୍ୟାଚମେଟ୍।
ପ୍ରଥମେ ଭଲ ପାଇବା ଏବଂ ପରବର୍ତ୍ତୀ ସମୟରେ ବିବାହର ପ୍ରଲୋଭନ ଦେଖେଇ ଶାରୀରିକ ସମ୍ପର୍କ ରଖିବା ଏବଂ ଏହା ଭିତରେ ଗର୍ଭ ନଷ୍ଟ କରିବା, ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ରାଜଧାନୀରେ। ସେ ପୁଣି ଗୋଟିଏ ପୋଲିସ ଡିପାର୍ଟମେଣ୍ଟରେ, ଯିଏକି ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ରହନ୍ତି, ସେଇ ଦାୟିତ୍ୱରେ ଡିପାର୍ଟମେଣ୍ଟରେ ଗୋଟେ ଘଟଣା ଦେଖିବାକୁ ମିଳିଥିଲା। ଜଣେ ପୋଲିସ ଏସ୍ଆଇକୁ ପ୍ରେମ ନିବେଦନ କରିଥିଲେ, ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତା ସହିତ ଗର୍ଭ ନଷ୍ଟ କରିଥିଲେ, ଯାହାକୁ ନେଇକି ପୋଲିସ ଏସ୍ଆଇ ଜଣକ ଏ ଘଟଣାକୁ ନେଇକି ମହିଳା ଥାନାରେ ଅଭିଯୋଗ କରିଥିଲେ 21/10/2025 ମସିହା। ଅର୍ଥାତ୍ ଯେ ଆପଣ ଜାଣିଥିବେ, ଅକ୍ଟୋବର ମାସରେ ଏଭଳି କିଛି ଅଭିଯୋଗ ଆସିଥିଲା ଜଣେ ଆର୍ମଡ ଇନ୍ସପେକ୍ଟରଙ୍କ ନାଁରେ, ଅର୍ଥାତ୍ ତୋଷବନ୍ତ ଆଚାର୍ଯ୍ୟ, ଯିଏକି ବିବାହର ପ୍ରଲୋଭନ ଦେଖାଇଥିଲେ ଏଇ ଯୋଉ ମହିଳା ଏସ୍ଆଇଙ୍କୁ, ପରବର୍ତ୍ତୀ ସମୟରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଗର୍ଭ ନଷ୍ଟ କରିଥିଲେ ଏବଂ ସିଧାସଳଖ ବିବାହ କରିବାକୁ ମନା କରିଥିଲେ। ଏ ଘଟଣାକୁ ନେଇକି ଯେତେବେଳେ ମହିଳା ଏସ୍ଆଇ ଜଣକ ସିଧାସଳଖ ମହିଳା ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଫଆଇଆର ହେଲା, ଏଫଆଇଆରରେ ମହିଳା ଏସ୍ଆଇ ଜଣକ ସନ୍ତୁଷ୍ଟି ଭାବ ହେଲେ ନାହିଁ, କାହିଁକି ନା ସେ ଏଫଆଇଆର ଏମିତି କିଛି ଦଫା ଲାଗିଲା ନାହିଁ, ଯୋଉ ଦଫା କି ଏଭଳି କାର୍ଯ୍ୟାନୁଷ୍ଠାନ, ଯୋଉ ଦଫା କି ଏଭଳି ଯୋଉ କାଣ୍ଡ ଭିଆଇଥିଲେ ଯୋଉ ଆଇଆଇସି ମହୋଦୟ ବା ଯୋଉ ଆର୍ମ ପୋଲିସ ଇନ୍ସପେକ୍ଟର ମହୋଦୟ, ତାଙ୍କ ନାଁରେ ଏଭଳି କିଛି ଦଫା ଲାଗିଲା ନାହିଁ। ଏ ଘଟଣାକୁ ନେଇ ନିଜେ ମଧ୍ୟ ଅଭିଯୋଗ କରିଥିଲେ, ନିଜେ ମଧ୍ୟ ଡିଜିଙ୍କ ପାଖକୁ ଯାଇଥିଲେ ଏବଂ ଯୋଉ କର୍ତ୍ତୃପକ୍ଷଙ୍କ ପାଖକୁ ଯିବା କଥା ସେ କର୍ତ୍ତୃପକ୍ଷଙ୍କ ପାଖକୁ ମଧ୍ୟ ଯାଇସାରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏ ଘଟଣା ଏକ ନୂଆ ମୋଡ଼ ନେଇଛି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏ ଘଟଣାକୁ ତଦନ୍ତ ଆରମ୍ଭ କରିବେ, ଯିଏକି ତାର ଯୋଉ ୱିଙ୍ଗସ୍ ଅଛି ସିଏଡବ୍ଲ୍ୟୁ, ଏବଂ ସିଏ ବର୍ତ୍ତମାନ ଆରମ୍ଭ କରିବ। ଆମ ସହିତ ଆଲୋଚନା କରି ଯୋଡ଼ି ହୋଇଛନ୍ତି ଯେ କଟକର ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା। ଆମେ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଘଟଣା?
ଆଜ୍ଞା, ନମସ୍କାର। ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡଭୋକେଟ୍ ଅଛି। ଏଥିରେ ମୁଁ ତ on behalf of victim already I filed power before the honourable SDJM Bhubaneswar. ଆଉ ଏଥିରେ ଆମର ସେ ଲେଖିଦେଇଥିଲେ 69 BNS by, ତାର ଅର୍ଥ ହେଲା ଯେ ହେଉଛି ରେପ୍ ବାଇ ଦି ଷ୍ଟାଫ୍। ଆଉ ସେଥିରେ ଆସୁଛି ଏଫଆଇଆର ଅନୁସାରେ, ସେ ରିପିଟେଡଲି ବି ଲେଖିଛନ୍ତି ଏଫଆଇଆରରେ, ଜିଷ୍ଟରେ ବି ଅଛି, ତାଙ୍କର ବିନା ଅନୁମତିରେ ଆସିକରି ବି ତାଙ୍କ ସାଥିରେ ଜବରଦସ୍ତି ମାନେ ଧର୍ଷଣ କରିଛି ବୋଲି ଏଇ ୱାର୍ଡଟା ବି ଅଛି। 64 ବିଏନ୍ଏସ୍ ଟାକୁ ଲଗେଇଲେ ନାହିଁ। ଏବଂ ଯେତେବେଳେ ଭିକ୍ଟିମ୍ ଗଲେ, ନିଜେ ଜଣେ sub inspector, senior sub inspector, ଆଉ କିଛି ଦିନ ପରେ ଇନ୍ସପେକ୍ଟର ହେବେ, ସେ ବି ଯେତେବେଳେ ନିଜେ ମହିଳା ଥାନାକୁ ଗଲେ, ମୋତେ ଯାହା ପରେ ଖବର ମିଳିଲା ଯେ ହେଉଛି ସେଇ ଯୋଉ ମହିଳା ଥାନାର ଇନ୍ସପେକ୍ଟର କୁଆଡ଼େ ସେ ଯୋଉ ଆର୍ମଡ ଫୋର୍ସର ଯୋଉ ଇନ୍ସପେକ୍ଟର ଭିତରକୁ ଯାଇଥିଲା ର ବ୍ୟାଚମେଟ୍ କୁଆଡ଼େ, ସେମାନେ ଗୋଟେ ଜାଗାରେ କୁଆଡ଼େ ଟ୍ରେନିଂ ନେଉଥିଲେ। ଏବଂ ଯିଏ ଆଇଓ ଅଛନ୍ତି ଏ କେସ୍ରେ, ମ୍ୟାଡ଼ାମଙ୍କ କେସ୍ରେ, ସିଏ ବି ମ୍ୟାଡ଼ାମଙ୍କର ବ୍ୟାଚମେଟ୍। ମାନେ ଇଏ ନିଜେ ଜଣେ ସବ୍ ଇନ୍ସପେକ୍ଟର, ତାଙ୍କୁ ବିବାହର ପ୍ରଲୋଭନ ଦେଖେଇଲେ, ଠିକ ଅଛି। ତାପର ଷ୍ଟେଜରେ ବାହାଘର ଏଇ ନଭେମ୍ବର 22ରେ ହେଇଥାନ୍ତା, 3 ଲକ୍ଷ ଟଙ୍କା along with his brother have taken for catering। ମାନେ ବାହାଘର ହେଇଥାନ୍ତା ନଭେମ୍ବର 22ରେ। ସେଇ ହୋଟେଲରେ ଥିଲାବେଳେ ସେତିକିବେଳେ ମୋବାଇଲରେ ଗୋଟେ ମେସେଜ ପଳେଇ ଆସିଲା, ନୋଟିଫିକେସନ। ସେତିକିବେଳେ ମ୍ୟାଡ଼ାମ ଦେଖିଦେଲେ ଯେ ହେଉଛି ସେଥିରେ ଜଣେ କିଏ ଲେଖିଛି, ମେସେଜ କରିଛି, ତୁ ଯାଇକି ଅଛୁ, ମୁଁ ଯାଉଛି ଥାନାରେ ବସିବି ଆଉ ତୋ ପିଲା ମୋ ତୋ ଝିଅକୁ ଧରିକି। ସେଇଠୁ ତାଙ୍କର ଡାଉଟ୍ ଯେତେବେଳେ ଷ୍ଟାର୍ଟ ହେଲା, ତାପରେ ତାକୁ ଯେତେବେଳେ ସବୁ କଥା କହିଲେ, ପଚାରିଲେ, ସେ ସେଇଟାକୁ ନା ମୁଁ ଏତେ ଦିନ ହେଲା ଆମେ ବ୍ୟାଚମେଟ୍, ଇଏ ସିଏ ସିଏ ଆଉ ଜଣେ ମାଉସୀଙ୍କ କଥା, ଇଏ ସିଏ ସାଡୁ ସାଡୁ ସବୁ ବୁଲେଇଲା। ତାପରେ ତା ଉପରେ ପୁରା ସନ୍ଦେହ ହେଲା ପରେ ତାକୁ ବାରଣ କରିଥିଲେ। ପର ଷ୍ଟେଜରେ ଘରେ ଆସିକିରି ମାନେ ଜବରଦସ୍ତି ଆସିକିରି ରେପ୍ କରିଛି, ଧର୍ଷଣ କରିଛି, ଯୋଉଟା 64 ବିଏନ୍ଏସ୍ ଟାକୁ ଟୋଟାଲି ମାନେ ଆଇଆଇସି କ'ଣ ସେ ଆଇଓ ଟୋଟାଲି ମାନେ କର୍ଣ୍ଣପାତ କଲେନି। ଆମେ ବି ଯାଇଥିଲୁ ମହିଳା ଥାନାକୁ, ଆମେ ବି କହିଲୁ ଆଜ୍ଞା, 64 ବିଏନ୍ଏସ୍ ଟା ବି ଆସୁଛି ଏଫଆଇଆର ର ଜିଷ୍ଟ ଅନୁସାରେ। କହିଲେ ଠିକ ଅଛି, ଆମର ସୁପରଭାଇଜିଂ ଅଥରିଟି ଯିଏ ଅଛନ୍ତି ତାଙ୍କ ସାଥିରେ ମୁଁ କଥା ହେବି। କଥା ହେଲା ପରେ ଆରେ ଏଫଆଇଆର ତ ଆସୁଛି, ଏଫଆଇଆର ଆସୁଛି, ଧର୍ଷଣଟା ଆସୁଛି। ଆପଣ during time of registration of the FIR, why you are avoiding? ଯାହା ଜିଷ୍ଟରେ ଅଛି ମାନେ ସେଇଟା କାହିଁକି ଆପଣ ସେକ୍ସନ ଲଗାଉନାହାନ୍ତି? ଆପଣ କ'ଣ ସେଠି ବସା ହେଇଛି ସରକାରଙ୍କଠୁ ଦରମା ନେଇକରି ଆପଣ ବସିବେ ସେଠି? ବସିବେ, ମନ ଇଚ୍ଛା ଆପଣଙ୍କ କଥା ଅନୁସାରେ ଏଫଆଇଆର ଦଫା ଲଗେଇବେ? ମାନେ ଯୋଉଟା ଆସୁଛି, ମାନେ ଏଇ ସେକ୍ସନ ଗୁଡାକ ଆସୁଛି, ଆପଣ ଜାଣିକିରି ଲଗେଇବେନି, ଜାଣିକି ଲଗେଇବେନି, ଜାଣିକିରି ଆଭଏଡ କରେଇବେ। ଆଉ ଜଣେ ଭିକ୍ଟିମ, ଜଣେ ସିନିୟର ସବ୍ ଇନ୍ସପେକ୍ଟର ଜଣେ, ତାଙ୍କୁ ପାଣି ଗ୍ଲାସଟେ ବି ଦେଲେନି, ଟିଫିନ ବି ଦେଲେନି। ଆଉ 184 ବିଏନଏସଏସ୍ ରେ ତାର ଯୋଉ ମେଡିକାଲ ଏକ୍ଜାମିନେସନ କଲେ ଭିକ୍ଟିମର, ତାକୁ ବି ଆପଣଙ୍କ ଗାଡ଼ିରେ ନେଲେ। ଗାଡ଼ିରେ ନେଇକିରି ମାନେ ସିଏ ଯୋଉ ଅବସ୍ଥାରେ ଅଛନ୍ତି, ତାଙ୍କର ମାନସିକର ସ୍ତରରେ ସେ ଭାଙ୍ଗି ପଡିଛନ୍ତି, ତାକୁ ମାନେ ଗଣ୍ଡେ ଖାଇବା ପାଇଁ ବି ଦବା ପାଇଁ ନାରାଜ। ମାନେ ତାହେଲେ ଆପଣମାନେ ଚାହୁଁଛନ୍ତି ଯେ ମହିଳା ଥାନାକୁ କେହି ଆସନ୍ତୁନି। ଭଲ ମଝିରେ ହେଇଥିଲା ଯେ ହଉଛି ଆପଣ ଲୋକାଲ ଥାନା ମାନଙ୍କରେ ବି ଆପଣ ଏଫଆଇଆର କରିପାରିବେ। ଲୋକାଲ ଥାନାରେ ବି ଏଫଆଇଆର କଲେ ବି ସେଠି ଯିଏ ମହିଳା ମ୍ୟାଡାମ ଥିବେ, ସେଠି ବି ଆପଣଙ୍କର ଦାୟିତ୍ୱରେ ସେ ରହିପାରିବେ। ମହିଳା ଡେସ୍କ ବି ଅଛି, ସବୁ ଥାନାରେ ଅଛି। କିନ୍ତୁ ଏ ମହିଳା ଥାନାରେ ଆଜ୍ଞା, ମାନେ ଯୋଉ ଟାଇପର ମାନେ ତାଙ୍କ ତାଙ୍କ ଭିତରେ କନ୍ସପିରେସି ବୋଧେ ଚାଲିଛି। ମାନେ ମହିଳା ଥାନାକୁ ଖାଲି ନାଁକୁ ମାତ୍ର ଥାନା, ଥାନାକୁ କେହି ଆସନ୍ତୁନି। 64 ବିଏନଏସ୍ ରେ 20 ଇୟର୍ସ ପନିଶମେଣ୍ଟ ଅଛି, ଟିଲ୍ ଦି ନ୍ୟାଚୁରାଲ ଡେଥ୍ ଅଛି, ତାକୁ ବି ଲଗଉନାହାନ୍ତି। ମାନେ ସେଥିରେ ୱାର୍ଡ ବି ଗେସ୍ଚର ମାନେ ପୁରା ଅଛି ବି, ଏଫଆଇଆର ବି ଅଛି ଟୋଟାଲି। ତାପରେ କ୍ରିମିନାଲ କନ୍ସପିରେସି ବି ଅଛି। 35 ବିଏନଏସ୍ ବି ଲଗେଇଲେ। 35 ବିଏନଏସ୍ ର ଅର୍ଥ କ'ଣ? କାହିଁକି ତା ଲଗାଉଥିଲେ 35 ବିଏନଏସ୍? 35 ର ବିଏନଏସ୍ ର ଅର୍ଥ ହେଲା କମନ ଇଣ୍ଟେନସନ is there. ଏଥିରେ ତା ଭାଇ ବି ଆକ୍ୟୁଜ ଅଛି, ତାଙ୍କର ପ୍ୟାରେଣ୍ଟସ୍ ବି ଆକ୍ୟୁଜ ଅଛନ୍ତି। ତାଙ୍କୁ ବି କାହାକୁ ଏପର୍ଯ୍ୟନ୍ତ ଜଣକୁ ଖାଲି ଆରେଷ୍ଟ କରିକି ପଠେଇଦେଲେ, ଆଉ ଅନ୍ୟମାନଙ୍କୁ ଆରେଷ୍ଟ କରିବା ନାଁ ଧରୁନାହାନ୍ତି। ଚିଟିଂ ବାଇ ପର୍ସୋନେସନ ବି ଅଛି, ମାନେ କ୍ରିମିନାଲ କନ୍ସପିରେସି ବି ଅଛି, 61 କ୍ଲଜ 2 ବି ଅଛି, କ୍ରିମିନାଲ ବ୍ରିଚ୍ ଅଫ ଟ୍ରଷ୍ଟ ବିଏନଏସ୍ ର 316(2) ବି ଅଛି, ତାକୁ ବି ଲଗଉନାହାନ୍ତି। ଆଉ ଆପଣ 318(4) ଚିଟିଂ ବି ଆସୁଛି, ତାକୁ ବି ଲଗଉନାହାନ୍ତି, ଠକିକିରି ପଇସା ନେଇଛି। ଇଭିନ୍ ତାଙ୍କ ଘରେ ଯେତେବେଳେ ବାହାଘର ହଉ ବା ବ୍ରତ, ଯେତେବେଳେ ଯାହା ପର୍ବପର୍ବାଣୀ ହୁଏ, ଇଏ ମ୍ୟାଡମ ନିଜେ ତାକୁ ପେଣ୍ଟ ସାର୍ଟ ଓଗେରେ ଜୋତା ଓଗେରେ ସବୁ ଦେଇଛନ୍ତି। ମାନେ ଟୋଟାଲ ମାନେ ସର୍ବସ୍ୱ ଗିଳିଗଲା ଇଏ ଏଇ ଯୋଉ ଆକ୍ୟୁଜ ଯିଏ ଗିଳିଗଲା ପରେ ଲାଷ୍ଟକୁ ଭିତିରିଆ ଯାଇକିରି ଆଉ ଗୋଟେ ଜାଗାରେ ନୂଆ ଖେଳ କଲା। ୟାକୁ ନୂଆ ନୂଆ ଜିନିଷ ଦରକାର। ମାନେ ୟାକୁ ଇଏ କ'ଣ ଆଜ୍ଞା, ଆପଣମାନେ ଏଇ ଯୋଉ ଆଇନର ରକ୍ଷକ ହେଇକିରି ଆର୍ମ ଫୋର୍ସରେ ଥାଇକିରି ଆପଣଙ୍କର ବୋଧେ ଆଇନ ବିଷୟରେ ବୋଧେ ଅଭିଜ୍ଞତା ନାହିଁ। ପୁଣି ଧମକେଇବେ ପୁଣି। ହଁ, କ୍ରିମିନାଲ ଇଣ୍ଟିମିଡେସନଟା ଲଗେଇଛନ୍ତି, କିନ୍ତୁ ତାପରେ ଯୋଉ ଧମକେଇବାର ଭଏସ, ମାନେ ଏନିବଡି can vibrate. ଯଦି କୋଉଠି ତୁ କହିବୁ ଥାନାରେ କି କୋଉଠି ଜଣେଇବୁ ବା ଉପରସ୍ଥ ଅଧିକାରୀକୁ ଯଦି ଜଣେଇବୁ, ତୋ ତଣ୍ଟି କାଟିଦେବି। କେତେ ମାନେ ଭାବନ୍ତୁ, କେତେ ହୃଦୟ ବିଦାରକ। ମାନେ ତାଙ୍କ ଲାଇଫ ପ୍ରତି ବି ରିସ୍କ ଥିଲା। ଭାଗ୍ୟ ଭଲ, ମାନେ ଭଗବାନ ମହାପ୍ରଭୁ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ମାନେ ସେ ଏବେ ବି ଭାଇବ୍ରେଟିଂ ମୋଡରେ ରହୁଛନ୍ତି, ମାନସିକ ଚାପ ସ୍ତରରେ ବି ରହୁଛନ୍ତି। ଯାହାଫଳରେ କି ଡିଜି ପୋଲିସଙ୍କ ପାଖକୁ ଗଲେ। ମାନ୍ୟବର ଡିଜି ପୋଲିସ ମହୋଦୟ ସବୁ ଶୁଣିଲା ପରେ ତାଙ୍କୁ ଇମିଡିଏଟଲି ତାକୁ ଟ୍ରାନ୍ସଫର କରିଦେଇଛନ୍ତି କେସ୍ଟିକୁ ଏଇ ଯୋଉ ସିଏଡବ୍ଲ୍ୟୁକୁ। ସେଠାରେ ସିନିୟର ଆଇପିଏସ୍ ମାନେ ଅଛନ୍ତି, ସେମାନେ ୟାକୁ ପୁରା ଭଲ ଭାବରେ ଜେରା କରିବେ। ଏଥିରେ 35 ବିଏନଏସ୍ ଯେହେତୁ ଲାଗିଛି ଆଉ କମନ ଇଣ୍ଟେନସନ is there, ଆଉ ଚିଟିଂ ବି ଅଛି, କ୍ରିମିନାଲ କନ୍ସପିରେସି ବି ଅଛି, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ବି ଅଛି, ସେମାନେ ହଡ଼ପ କରିଛନ୍ତି ୟାଙ୍କର ପଇସା। ତେଣୁ ଏମାନଙ୍କୁ ଟୋଟାଲ ୟାଙ୍କର ଫ୍ୟାମିଲିକୁ ବି ଆରେଷ୍ଟ କରାଯାଉ। ଏମାନେ ଟୋଟାଲ ଗୋଟେ ଲେସନ ହେଇଗଲେ, ଥରେ ଗୋଟେ ଗୋଟେ ଥରେ ଲେସନ ହେଲେ ଏମାନଙ୍କୁ 64 ବିଏନଏସ୍ ଏଥିରେ 20 ଇୟର୍ସ ପନିଶମେଣ୍ଟ ଅଛି ୱିଥ୍ ନ୍ୟାଚୁରାଲ ଡେଥ୍। ଏମାନଙ୍କୁ ଏଇ ଯୋଉ ଟାଇପର ଜଘନ୍ୟ କାଣ୍ଡରେ ଯୋଉମାନେ ମାତିଛନ୍ତି, ଏଇ ଯୋଉ ଡିପାର୍ଟମେଣ୍ଟରେ ଥାଇକିରି, ଏମାନଙ୍କୁ ଚାକିରିରୁ ପୁରା ପୁରା ଡିସମିସ୍ କରେଇଦେବା କଥା। ଡିସମିସ୍ କରେଇଦେଲେ ମାନେ ଏମାନେ ଠିକ ଚେକ ପାଆନ୍ତେ। ଏମାନେ ମାନେ ଆଇନର ରକ୍ଷକ ହେଇକିରି ଭକ୍ଷକ ସାଜୁଛନ୍ତି ଏବଂ ଓପେନଲି ଥ୍ରେଟେନ୍ କରୁଛନ୍ତି, ଯୋଉଟାକି ମାନେ ଅତି ମାନେ ଆମେ 4.5 କୋଟି ଜନସାଧାରଣଙ୍କର ମାନେ ପୁଣି କ୍ୟାପିଟାଲ ଭଳିଆ ରାଜ୍ୟରେ, ମାନେ ଓଡ଼ିଶାର ରାଜଧାନୀ କ୍ୟାପିଟାଲ, ସେଠି ମାନେ କେତେ କେତେ ଲୋକ ସବୁ ମାନେ ଚାକିରିଆଠୁ ଆରମ୍ଭ କରି ମଧ୍ୟମ ଧରଣଠୁ ଆରମ୍ଭ କରି ସମସ୍ତେ ଏଠି ଚଳୁଛନ୍ତି। କ'ଣ ଶିକ୍ଷା ଆଜ୍ଞା ପାଇବେ? ମାନେ ପିଲାମାନଙ୍କୁ ସ୍କୁଲକୁ ନବା ବି ଆଜିକାଲି ଯାହା ମାନେ ନିଜ ବାପା ମା ନେବେ, ନେଇକିରି ଆସିବେ, ଆଉ ଅଟୋ ଫଟୋରେ ଛାଡ଼ିବା ବି ବିପଦ ହେଇଗଲାଣି।
ଇଏ ଯୋଉ CAW କଥା କହୁଛନ୍ତି, କ୍ରାଇମ୍ ଏଗେନଷ୍ଟ ଓମେନ୍, ଇଏ ଯୋଉ ଗୋଟିଏ ଡିପାର୍ଟମେଣ୍ଟ ଅଛି, ଏ ଡିପାର୍ଟମେଣ୍ଟକୁ ଉପରେ ବର୍ତ୍ତମାନ ଯୋଉ କେସ୍ଟି ହସ୍ତାନ୍ତର କରାଗଲା, ସେ କେସ୍ଟା ପୁଣି ଆଉଥରେ ମୂଳରୁ ରିଚେକିଂ ଚାଲିବ ନା କେମିତି କ'ଣ ତା ପ୍ରୋସେସ?
ପୁରା ପୁରା ମୂଳରୁ ଆଉ ଥରେ ରିଇନଭେଷ୍ଟିଗେସନ ହବ। ଆଉ ଏଫଆଇଆର ଅନୁସାରେ କ'ଣ କ'ଣ ଦଫା ଲାଗିଛି, ସେଥିରେ ସେ ତା ଉପରେ ବି ତର୍ଜମା ହବ। ତର୍ଜମା ହେଲା ପରେ ଭିକ୍ଟିମଙ୍କର ଷ୍ଟେଟମେଣ୍ଟଟା ବି ତ ରେକର୍ଡ ହେଇଯାଇଛି ଆଉ 161 ଷ୍ଟେଟମେଣ୍ଟ ରେକର୍ଡ ହେଇଛି। ମୁଁ ଆଜି ନିଜେ ରେକର୍ଡ ବି ବାହାର କରିକି ବି ଦେଖିଛି, ଉପରେ ବି ମାନେ ଲେଖା ବି ହେଇଯାଇଛି CAWକୁ ଟ୍ରାନ୍ସଫର ହେଇଛି ବୋଲି। ଆଉ ତା ସହିତ ମୁଁ ଟୋଟାଲ ରେକର୍ଡ ଦେଖୁଥିଲି, ସିଡି ଫିଡି ସବୁ ଅଛି, କେସ୍ ଡାଏରୀ ଅଛି। କେସ୍ ଡାଏରୀରେ ଆଉ ସିଜର ଲିଷ୍ଟରେ ଏକ ଗୋଟେ ଗୋଟେ ଜାଗାରେ 21/10/25ରେ ଏଫଆଇଆର ହେଲା। ତାପରେ ଆପିଆରେନ୍ସ ଗୁଡ଼ାକ, ଡ୍ରେସ୍, ଭିକ୍ଟିମର ଡ୍ରେସ୍ ଆଉ ତାକୁ ମାନେ ଗୋଟେ ଗୋଟେ ଜାଗାରେ ଟ୍ୟାମ୍ପରିଂ ବି ହେଇଛି। ମୁଁ CAW କୁ ଅନୁରୋଧ କରୁଛି ଆଉ ଆଡ଼ିସନାଲ ଡିଜି ପୋଲିସକୁ ବି ମୁଁ ଆଉ ଡିଜି ପୋଲିସକୁ ବି ମଧ୍ୟକୁ ଅନୁରୋଧ କରୁଛି, ଦେଖିବେ ଗୋଟେ ଗୋଟେ ଜାଗାରେ ମାନେ ବୋଧେ ତରତରେ ତରତରେ କାଳେ ଆଗକୁ ଧରା ପଡ଼ିବେ ବୋଲି ଆସିକିରି ବୋଧେ CSI କୋର୍ଟରେ ଆସିକିରି ତାକୁ ବୋଧେ ଗୋଲ ବୁଲେଇଛନ୍ତି। ମାନେ 21/10/2025, 10 ଶୂନଟାକୁ ମାନେ ଶୂନଟାକୁ ସେଟା ଏକ ଥିଲା, ତାକୁ ଶୂନ କରାହେଇଛି। ଏଇଟାରେ ପୁରା ଟ୍ୟାମ୍ପରିଂ ଅଫ the evidence. ଏଇଟା ତାଙ୍କର ଷ୍ଟାଫକୁ ଧରିକିରି ଏସବୁ ଏତିକ କାଣ୍ଡ କରୁଛନ୍ତି। ଆଉ ଏଇ ଯୋଉ ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ କେମିତି ନ ହଉ, ଏ ମୁଦାଲା କେମିତି ଖଲାସ ହଉ, ଇଏ ସେଇ ଟାଇପର ଇନଭେଷ୍ଟିଗେସନ କରିଥିଲେ। ଯେହେତୁ ମ୍ୟାଡ଼ାମ ଜଣେ ମାନେ ସିନିୟର ଅଫିସର, ସେ ଯାଇ ଡିଜି ଏ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ପୋର୍ଟାଲରେ ବି ସେଣ୍ଡ କରାଯାଇଛି ଏଇ ଯୋଉ ଅଭିଯୋଗ ଫର୍ଦ୍ଦ ହିସାବରେ। ଆଉ ଡିଜି ପୋଲିସ ମହୋଦୟ ବି ସବୁ ଶୁଣିଲା ପରେ ନିଜର ଜଣେ ସିନିୟର ଅଫିସରକୁ ଏତେ ବଡ଼ ମାନେ ଅମାନବୀୟ କାଣ୍ଡ ହେଇଛି ବୋଲି ଜାଣିଲା ପରେ ଇମିଡିଏଟଲି CAWକୁ ଟ୍ରାନ୍ସଫର ହେଇଛି। ଯାହା ବି ହଉ, ବହୁତ ଏଇଟା ଭଲ ବି ହେଇଛି। ଆଉ ଯେ ସେଠି ସିନିୟର IPS madam ଜଣେ ଏଟାକୁ ତଦାରଖ କରୁଛନ୍ତି। ଆପଣ ରେଡି ହେଇଯାଆନ୍ତୁ, ଯେଉଁମାନେ IO ହେଇଥିଲେ ଆଉ IIC ଆଉ ସେ ଯୋଉ ମ୍ୟାଡ଼ାମ ନେଇଛନ୍ତି, ଛାଡ଼ିବେନି। ଆପଣ କୋଉ କୋଉ ଜାଗାରେ ଟ୍ୟାମ୍ପରିଂ କରିଛନ୍ତି, ସବୁ ଧରା ପଡ଼ିବ।
ଗୋଟେ କଥା, ଏ ଯୋଉ CAW କହୁଛନ୍ତି, କ୍ରାଇମ୍ ଏଗନେଷ୍ଟ ଓମେନ୍, ଏଇ ଯୋଉ ଡିପାର୍ଟମେଣ୍ଟ ଅଛି, ଯଦି ରିଇନଭେଷ୍ଟିଗେସନ ସମୟରେ ଯଦି ଭୁଲ ବାହାରେ ଆଇଓଙ୍କର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ନା ନାହିଁ?
ଓଭିୟସଲି ତାଙ୍କୁ ଇମିଡିଏଟଲି ଡିଗ୍ରେଡେସନ କରେଇ ଦିଆଯିବ, ନହେଲେ ନାହିଁ ତାଙ୍କୁ ମାନେ ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବି ହବା କଥା। ଡିଗ୍ରେଡେସନ ମାନେ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟରରୁ, ସବ୍ ଇନ୍ସପେକ୍ଟରରୁ କନଷ୍ଟେବଳକୁ ନେଇ ଆସିବା କଥା, ଇନ୍ସପେକ୍ଟରରୁ ASI କି ନେଇ ଆସିବା କଥା। ଏମାନେ ଗୋଟେ ଗୋଟେ ଲେସନ ପାଇବା ଦରକାର। ଲେସନ ପାଇଲେ ହିଁ ଏମାନେ ଶିକ୍ଷା ପାଇବେ। ଏମାନେ କ'ଣ କି ପୋଷାକ ଯୋଉ ପିନ୍ଧି ଦଉଛନ୍ତି, ପୋଷାକର ମାନେ ଗାରିମାଟାକୁ ନିଜେ ନଷ୍ଟ କରୁଛନ୍ତି, ଯାହାଫଳରେ କି ଲୋକ ଲଜ୍ଜା ହେଉଛନ୍ତି। ମାନେ ଏଇଟା ଆମକୁ ବି ଭାରି ଖରାପ ଲାଗୁଛି। ମାନେ ଯୋଉ ଯୋଉ ଦଫା ଗୁଡାକ ଆସୁଛି, ତାକୁ ବି ଜାଣିକିରି ଆଭଏଡ କରି ଯାଉଛନ୍ତି। ମାନେ ଆମର ଏମିତି ଯଦି ଚାଲିବ, ମାନେ ଏଇ ଯୋଉ ମୁଁ ପଚାରୁଛି ଏଇ ଯୋଉ IO ଆଉ IIC ମହୋଦୟଙ୍କୁ, ଏ ଯୋଉ "Money, money, money, sweeter than honey and brighter than sunshine", father of the economics Adam ସ୍ମିଥଙ୍କ ୱାର୍ଡରେ ଆପଣମାନେ ସେୟା ଏମିତି କାଣ୍ଡ, ଏମିତି ମାନେ ଦଫା ବି କାଟି ଦଉଛନ୍ତି ନା। ଏଫଆଇଆର ଅନୁସାରେ ଆସୁଛି, ଆପଣ ତାକୁ କାଟି ଦଉଛନ୍ତି। ମ୍ୟାଡମ ବି ନିଜେ ଯାଇକିରି ମାନେ ସବୁ କହୁଛନ୍ତି, ତାକୁ ବି ଆଭଏଡ କରି ଯାଉଛନ୍ତି। ମାନେ ଏମିତି ଯଦି ଇନଭେଷ୍ଟିଗେସନ କରିବେ, ରେଡି ହେଇଯାଆନ୍ତୁ। ଆମର ଏଇ ଯୋଉ CAW madam ନେଇଛନ୍ତି, ଆପଣ କୋଉ କୋଉ ଜାଗାରେ ଟାମ୍ପରିଂ କରିଛନ୍ତି, ମୁଁ ବି ନିଜେ ଦେଖିକିରି ଆସିଛି ଆଜି। ସିଜର ଲିଷ୍ଟରେ କୋଉ ଜାଗାରେ ହେଇଛି, ଶୂନ ଏକଟାକୁ ଶୂନ କରିଛନ୍ତି। ଟ୍ୟାମ୍ପରିଂ ଅଫ the ଏଭିଡେନ୍ସରେ ଆସିବେ ଆଉ ସପ୍ରେସନ ଅଫ the ଫ୍ୟାକ୍ଟସରେ ବି ଆସିବେ। ଆପଣମାନଙ୍କୁ ଟୋଟାଲ ଡିଗ୍ରେଡେସନ କରେଇଦେବା କଥା। ଆଉ ଆପଣମାନଙ୍କର ଇନଭେଷ୍ଟିଗେସନ ତରିକା ଆପଣଙ୍କର ରେପ୍ କେସରେ ନାହିଁ, ଆପଣ ଜାଣିନାହାନ୍ତି। ଆପଣଙ୍କୁ ହୁଏତ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଯୋଉ ବାବୁମାନେ ଆପଣଙ୍କୁ ଟ୍ରେନିଂ ପାଠ ଶିଖେଇଛନ୍ତି, ସେ ଆପଣ ବୋଧେ ସେଠି ଖାଲି ଖାତା କଲମ ଧରିକିରି ବୋଧେ ଢୁଳଉଥିଲେ ବୋଧେ। ଆପଣଙ୍କୁ ମାନେ ଖାଲି ପୋଷାକଟା ପିନ୍ଧିବାର ଗୋଟେ ମଜା ନେବାର ଥିଲା ଆଉ collect the money from the public.
ଇଏ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ବାସ୍ତବରେ ଏଇ ଯୋଉ ମହିଳା ଥାନା ଅଛି ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ଏ ବାସ୍ତବରେ ନ୍ୟାୟ ଦେଉଛନ୍ତି ନା ଆଉ କିଛି କରୁଛନ୍ତି? ନା ଏଇ ଯୋଉ ମହିଳା ଥାନାକୁ ଯଦି ମହିଳାମାନେ ଯାଉଛନ୍ତି ନ୍ୟାୟ ପାଇବା ପାଇଁ, ସେ ମହିଳା ଥାନାଟି ମହିଳାଙ୍କ ନ୍ୟାୟ ପାଇଁ ନୁହେଁ କି?
ଆଜ୍ଞା, ମହିଳା ଥାନା ହେଉଛି ପୁରା ଆମର ମା ମାନଙ୍କ ପାଇଁ। ସେଠି ମା ମାନେ ସୁରକ୍ଷିତ ହେବେ ବୋଲି ମହିଳା ଥାନାଟା ତିଆରି ହେଇଛି ସବୁ ଏରିଆରେ, ସବୁ ଡିଷ୍ଟ୍ରିକ୍ଟରେ। ଯଦି ଆପଣମାନେ ଇନଭେଷ୍ଟିଗେସନ ଠିକ୍ସେ କରିବେନି, ଯଦି ନାହିଁ ଆପଣ ଜାଣିପାରୁନାହାନ୍ତି, ଆପଣ ହାୟର ଅଥରିଟିଙ୍କ ପାଖକୁ ପଚାରନ୍ତୁ। ଆମେ ବି ଯେତେବେଳେ କୌଣସି କେସ୍ରେ ଦରକାର ହେଉଛି କିଛି, ଆମର ବଡ଼ ଭାଇମାନଙ୍କୁ ପଚାରୁଛୁ, ଆମେ ବୁଝୁଛୁ କେମିତି ସଜେସନ ନେଲେ କେମିତି ଭଲ ହବ ବୋଲି। ସେମିତି ଆପଣମାନେ ଏତେ ଗର୍ବ, ଏତେ ଅହଙ୍କାର, ମାନେ IIC, we are the IIC of the police station, ଆମ କଥାରେ ରାଜ୍ୟ ଚାଲିବ, ଆମ କଥାରେ ଟୋଟାଲ ଚାଲିବେ, ଥାନା ଚାଲିବ। ଆପଣ କିନ୍ତୁ ପାଠରେ ଅକ୍ଷର ବିବର୍ଜିତ। ଏ ଆଜ୍ଞା, ଏମିତି ହେଲେ ଏଇ ଯୋଉ ନାରୀ ସୁରକ୍ଷା, ନାରୀ ସୁରକ୍ଷା କ'ଣ ଦେବେ ଆପଣ? ଆପଣ ନିଜେ ଆଜ୍ଞା କେତେ କ'ଣ ଆପଣଙ୍କୁ ମୁଁ ଏଗୁଡ଼ାକ କହିବା ପାଇଁ, ଆପଣମାନେ ଇନଭେଷ୍ଟିଗେସନର ତରିକାର ଆପଣଙ୍କର ନାହିଁ, ଆପଣଙ୍କର ଇନଭେଷ୍ଟିଗେସନ କରିବାର ଇଏ ହିଁ ନାହିଁ। ମାନେ ପାଠ ଭିତରେ ଆପଣ ପଶୁନାହାନ୍ତି ଠିକସେ। ଆଉ ପାଠ ଭିତରେ ଯଦି ଠିକ ପଢ଼ନ୍ତେ, ନୂଆ ନୂଆ ଡିସିସନ ସୁପ୍ରିମକୋର୍ଟର କ'ଣ ଆସୁଛି, ଭର୍ଡିକ୍ଟ ଆସୁଛି ଏଇ ଯୋଉ ଭିକ୍ଟିମଙ୍କ ଉପରେ ଏବଂ ଯୋଉ ଗଣଦୁଷ୍କର୍ମ ଉପରେ, ଆପଣ ତା ଭିତରୁ ଟୋଟାଲି ଭର୍ଡିକ୍ଟ ଭିତରୁ ଟିକେ ପଶନ୍ତୁ। ନ ପଶିଲେ ଆଉ ଯୋଉ CAW ଆପଣ ଯୋଉ ମ୍ୟାଡମ ନେଇଛନ୍ତି, ଆପଣ କୋଉ କୋଉ ଜାଗାରେ ଟ୍ୟାମ୍ପରିଂ କରିଛନ୍ତି, ସିଜର ଲିଷ୍ଟ ଆଉ କେସ୍ ଡାଏରୀ ମୁଁ ଆଜି ସବୁ ଦେଖିକିରି ଆସିଛି। ହେଲା, ସେଇ ଅନୁସାରେ ଆପଣ ରେଡି ହେଇଯାଆନ୍ତୁ। ଆପଣଙ୍କର ଡିଗ୍ରେଡେସନ ହବ ନା ପ୍ରୋସିଡିଂ ହବ ନା ସସ୍ପେନସନରେ ଆପଣ ରହିବେ।
ନିହାତି ଭାବେ ଆପଣ ଶୁଣୁଥିଲେ, ଅନେକ ସମୟ ଆମେ ଆଲୋଚନା କରୁଥିଲୁ। ବରିଷ୍ଠ ଆଇନଜୀବୀ ଯୋଉ ଅଛନ୍ତି ନିହାର ରଞ୍ଜନ ଓଝା, ହାଇକୋର୍ଟର, ଅନେକ କଥା କହିଲେ କିଭଳି ଭାବେ ଜଣେ SI ଦୁଷ୍କର୍ମର ଶିକାର ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ କରିଥିଲା ମହିଳା ଥାନାରେ ନିଜେ ମହିଳା ହେଇକି, ସେଭଳି ବି ସନ୍ତୋଷଜନକ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଯିଏ ଅଭିଯୁକ୍ତ ଅଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସିଧାସଳଖ ସେ ଡିଜିଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ଡିଜିଙ୍କର ଯୋଉ ୱିଙ୍ଗସ୍ ଗୋଟେ ଅଛି CW crime against women, ସେ ବର୍ତ୍ତମାନ ଏ କେସ୍ଟି ତାଙ୍କୁ ହସ୍ତାନ୍ତର କରାଯାଇଛି। ପୁଣି ଆଉଥରେ ଇଏ ରି ଇନଭେଷ୍ଟିଗେସନ ହବ ମୂଳରୁ ଶେଷ ଯାଏଁ ଏବଂ ଯେଉଁମାନେ ଏ ଭିତରେ କିଛି ଘୋଟାଲା କରିଛନ୍ତି, ଏଫଆଇଆର କଥା କହିବା, ଚାର୍ଜସିଟ୍ କଥା କହିବା, ଅନେକ ଜିନିଷ ଅଛି ଆ ଭିତରେ, ଯଦି ଯେଉଁମାନେ ଘୋଟାଲା କରିଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar।
Gold making charges at 599, 100% exchange value of your old gold.